ନିଜେ ଚାଲିଗଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ମୃତ୍ୟୁ ପୂର୍ବରୁ ଦୁଇ କିଡନୀ ଦାନ କରି ଅନନ୍ୟ ଉଦାହରଣ ପାଲଟିଲେ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର। ରାତି ଅଧରେ ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ନିଆଗଲା କିଡନୀ। ରାଜ୍ୟରେ ପ୍ରଥମ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ତାତି। ଆସନ୍ତାକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ସୁପ୍ରିମକୋର୍ଟଙ୍କ ଦୁଇ ଦୁଇ ଥର ତାଗିଦ ସତ୍ତ୍ୱେ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି ଓକିଲ। ସେପଟେ ସଂସଦରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 55 କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ପ୍ରଦାନ। ସେପଟେ ମାତ୍ର 10 ଦିନରେ ଚୀନରେ ନିର୍ମାଣ ହୋଇଛି 1000 ବେଡ୍ର ହସ୍ପିଟାଲ। ଏବେ ଏସ୍ସିବି ନବକଳେବର କାମ କେବେ ସରିବ, ତାକୁ ନେଇ ଚର୍ଚ୍ଚା। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ହେବ ଶ୍ରୀକ୍ଷେତ୍ର କରିଡର। ନୂଆ ପ୍ରକଳ୍ପ, ପୁରୁଣା ପରମ୍ପରାକୁ ଗୁରୁତ୍ୱ। ସ୍ୱର୍ଗଦ୍ୱାର ପାଥୱେ ରଖିବା ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେଲା ଆଲୋଚନା। ଦେଶରେ ବନ୍ୟା, ବାତ୍ୟା, ମରୁଡ଼ିରେ ନମ୍ବର 1 ଓଡ଼ିଶା। ପଞ୍ଚଦଶ ଅର୍ଥ କମିଶନଙ୍କ ରାଜ୍ୟଗୁଡ଼ିକୁ ନେଇ ପ୍ରସ୍ତୁତ କରିଛନ୍ତି ଡିଜାଷ୍ଟର ରିସ୍କ ଇଣ୍ଡେକ୍ସ। ବିପର୍ଯ୍ୟୟ ଆଶଙ୍କା ଓ ବିପଦର ସମ୍ଭାବନାକୁ ନେଇ ପ୍ରସ୍ତୁତ ହୋଇଛି ତାଲିକା। ଏବଂ କଠିନ ପରିଶ୍ରମ, ସାହସ ଓ ଧୈର୍ଯ୍ୟରୁ ସଫଳତା। ଚାକିରି ପଛରେ ନ ଗୋଡ଼େଇ ସ୍ୱାବଲମ୍ବୀ ହେବାକୁ ଯୁବଗୋଷ୍ଠୀଙ୍କୁ ପରାମର୍ଶ ଦେଲେ ବାଲିଅନ୍ତାର ବଟକୃଷ୍ଣ ସାହୁ। 35 ବର୍ଷ ଧରି ମାଛ ଚାଷ କରି ସାଉଁଟିଛନ୍ତି ସଫଳତା। କହିଲେ, ପଦ୍ମଶ୍ରୀ ପାଇବେ ବୋଲି ଭାବିନଥିଲି।